କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଓଡ଼ିଶା ବିକଳାଙ୍ଗ ମଞ୍ଚର ଏକ ବ୍ଲକସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ବିକଳାଙ୍ଗ ମଞ୍ଚର ସଭାପତି ରାଜକିଶୋର ଦିଗାଲଙ୍କ ନେତୃତ୍ୱରେ ଆୟୋଜିତ ଏହି କର୍ମଶାଳାରେ ତୁମୁଡ଼ିବନ୍ଧ ବିଡିଓ ଲକ୍ଷ୍ମଣ ଚରଣ ସୁରେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ନବୀନ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଅତିଥିଙ୍କୁ ସ୍ୱାଗତ କରାଯିବା ପରେ 20 ଜଣ ଭିନ୍ନକ୍ଷମ ଓ ସେମାନଙ୍କୁ ସାହାଯ୍ୟ କରିବାକୁ ଆସିଥିବା ଲୋକଙ୍କୁ ନେଇ ସଭା ଆରମ୍ଭ ହୋଇଥିଲା। ଭିନ୍ନକ୍ଷମମାନଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନା ବିଷୟରେ ବିଡିଓ ସମସ୍ତଙ୍କୁ ବୁଝାଇଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହେବାକୁ ଥିବା ଆବେଦନ ପ୍ରକ୍ରିୟା ଉପରେ ଆଲୋକପାତ କରିଥିଲେ। ଏହାସହ ତୁମୁଡ଼ିବନ୍ଧ ବ୍ଲକ ସମେତ କନ୍ଧମାଳ ଜିଲ୍ଲାର ସମେତ ଭିନ୍ନକ୍ଷମକୁ ସେମାନଙ୍କ ପାଇଁ ଥିବା ସମସ୍ତ ସରକାରୀ ଯୋଜନା ବିଷୟରେ ଅବଗତ କରିବା ପାଇଁ ଉଦ୍ୟମ କରିବେ ବୋଲି କହିଥିଲେ। ଜିଲ୍ଲା ପରିଷଦ ସଭ୍ୟ ନବୀନ ପାତ୍ର କହିଥିଲେ ଯେ ଭିନ୍ନକ୍ଷମମାନଙ୍କ ପାଇଁ ରାଜ୍ୟ ସରକାର 21 ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ଭିନ୍ନକ୍ଷମକୁ ସାହାଯ୍ୟ କରିବାକୁ ଉଦ୍ୟମ କରିବେ ବୋଲି ସେ କହିଥିଲେ। ଏହାପରେ ଜିଲ୍ଲା ବିକଳାଙ୍ଗ ମଞ୍ଚର ସଭାପତି ରାଜକିଶୋର ଦିଗାଲ ଭିନ୍ନକ୍ଷମଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଏବଂ ଶିକ୍ଷା କ୍ଷେତ୍ରରେ ଥିବା 11ଟି ସହାୟତା ବିଷୟରେ କହିଥିଲେ। କାର୍ଯ୍ୟକ୍ରମର ଶେଷରେ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମାନେ ମୁଣ୍ଡ କାମ କରୁନଥିବ। ଏଇଭଳି ଭାବରେ 21 ପ୍ରକାରର ବିଭାଗକୁ ସରକାର Right to RPWD Act ଗୋଟେ ଅଛି, Right of Person with Disability Act, 2016 ମସିହାରେ ସରକାର ଘୋଷଣା କରିଛନ୍ତି ଯେ 21 ପ୍ରକାର କାଟାଗୋରୀକୁ ଭିନ୍ନକ୍ଷମ ଭାବେ ପରିଗଣିତ ହେବ। ଯେତେବେଳେ ଆପଣମାନେ ବିଭିନ୍ନ ପ୍ରକାର କ୍ୟାମ୍ପ ହେଉଥିବ, ଜାଣିଥିବେ, ଭିନ୍ନ ଭୋଇ କ୍ୟାମ୍ପ ହେଉଛି ଆମର ବ୍ଲକ ତରଫରୁ ପ୍ରତ୍ୟେକ ବର୍ଷ ହେଉଛି। ହଁ, ସେଇ କ୍ୟାମ୍ପ ମାଧ୍ୟମରେ ଆପଣଙ୍କର ପିଲା ବା ଆପଣ ସାହି ପଡ଼ିଶା ଯେଉଁଠି ବି ଅଛନ୍ତି ଆଣିକି ଆସନ୍ତୁ। ସେଠି ଆଗ ଡକ୍ଟରମାନଙ୍କ ପରାମର୍ଶ କ୍ରମେ ତାଙ୍କୁ ପରିଚୟ ପତ୍ର ଗୋଟେ ଦିଆଯିବ। UID ଗୋଟେ ପରିଚୟ ପତ୍ର ଅଛି। ମନେକର ଯେମିତି ଆମେ ଆଧାର କାର୍ଡ଼ ପାଉଛେ, ଭୋଟର କାର୍ଡ଼ ପାଉଛେ, ରାସନ କାର୍ଡ଼ ପାଉଛେ, ସେମିତି ଆମେ ବିକଳାଙ୍ଗ ପାଇଁ ବା ଭିନ୍ନକ୍ଷମ ପାଇଁ ଗୋଟେ ପରିଚୟ ପତ୍ରଟେ ଅଛି। ସେ ପରିଚୟ ପତ୍ର ପାଇବାକୁ ପଡ଼ିବ। ସେ ପରିଚୟ ପତ୍ର ପାଇସାରିବା ପରେ ଆମେ ଭିନ୍ନକ୍ଷମର ପ୍ରମାଣପତ୍ର ଅର୍ଥାତ୍ ପାଇଲେ, ତାକୁ ନେଇ ସେଇ ପ୍ରମାଣପତ୍ରଟା ହେଉଛି ଆମର ଦର୍ପଣ। ସେଇଟା ଥିଲା ଆପଣ ଭିନ୍ନକ୍ଷମ ହେଇଥିବ, ମୁଁ ଦେଖୁଥିବି, ସାର୍ ଦେଖୁଥିବେ, ଆମେ ସମସ୍ତେ ଦେଖୁଥିବା, କିନ୍ତୁ କେହି ଆପଣଙ୍କୁ ସହଯୋଗ କରିପାରିବେନି। କାରଣ ସରକାର କହୁଛନ୍ତି ଯେ ଗୋଟିଏ ପ୍ରମାଣପତ୍ର ଦରକାର, ସେଇଟା ହେଉଛି ଭିନ୍ନକ୍ଷମର ପ୍ରମାଣପତ୍ର।
ତୁମୁଡ଼ିବନ୍ଧରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।